ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବଢ଼ିଲା ବସ୍ ଭଡ଼ା, ଚିନ୍ତାରେ ଯାତ୍ରୀ। ଗୋଟିଏ ପଟେ ମହାମାରୀରେ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ତୈଳ ଦର ସାଙ୍ଗକୁ ବସ୍ ଭଡ଼ା ବୃଦ୍ଧି ପାଇବାରେ ଲାଗିଛି ଏବଂ କିଛି ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦର ହୁ ହୋଇ ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବସ୍ ଭଡ଼ା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ଓ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଥିବା ସୂଚନା ରହିଛି। ତେବେ ସୂଚନା ମୁତାବକ କିଲୋମିଟର ପିଛା ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 72 ପଇସାରୁ 73 ପଇସାକୁ ବୃଦ୍ଧି କରାଯାଇଛି ଏବଂ ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 75ରୁ 76 ପଇସା, ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 5 ପଇସାରୁ 1 ଟଙ୍କା 7 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 27 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି କରାଯାଇଛି। ନମ୍ବର 2, ଆଜି ଭାରତ ବନ୍ଦ। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଦୋକାନ ବଜାର ବନ୍ଦ। କୃଷି ବିଲ୍କୁ ବିରୋଧ କରି କୃଷକ ଆନ୍ଦୋଳନକୁ ଆଜି 12 ଦିନ ପୂରିଛି। ତେବେ ବିଭିନ୍ନ ଦାବି ନେଇ କୃଷକ ସଂଗଠନଙ୍କ ସମେତ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ଏବଂ 5 ମଥର ଆଲୋଚନା ପରେ ବି ଚାଷୀମାନଙ୍କ ଦାବି ପୂରଣ ହୋଇନଥିବାରୁ ଆଜି ଅର୍ଥାତ୍ ଡିସେମ୍ବର 8 ତାରିଖ ବିଭିନ୍ନ ସଂଗଠନ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା କରାଯାଇଛି ଏବଂ 40ଟି କୃଷକ ସଂଗଠନ ପକ୍ଷରୁ ହେବାକୁ ଥିବା ଏହି ଭାରତ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବ ବୋଲି ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକୈତ କହିଛନ୍ତି। ଏବଂ ଆମ୍ବୁଲାନ୍ସ ସେବା ସହିତ ଅଫିସ୍ ଟାଇମ୍ ପରେ ଦିନ 11ଟାରୁ ଆନ୍ଦୋଳନ ଆରମ୍ଭ ହେଉଛି, ଯାହାଦ୍ୱାରା ଦିନ 11ଟାରୁ ପୂର୍ବରୁ ଲୋକମାନେ ଅଫିସ୍ ଯାଇପାରିବେ ବୋଲି ବିଭିନ୍ନ କୃଷକ ସଂଗଠନ ମତ ଦେଇଛନ୍ତି। ନମ୍ବର 3, ଦେଶର ଏହି 120ଟି ରେଳ ଷ୍ଟେସନରେ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଭଡ଼ା। ଖୁବ୍ ଶୀଘ୍ର ଦେଶରେ କିଛି ବଡ଼ ବଡ଼ ରେଳ ଷ୍ଟେସନରେ ଯାତ୍ରୀଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିପାରେ। ତେବେ ଭାରତୀୟ ରେଳୱେ ଅନେକ ଷ୍ଟେସନରେ ପୁନର୍ବିକାଶ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଯାତ୍ରୀଙ୍କଠାରେ ସର୍ଭିସ ଚାର୍ଜ ନିଆଯାଇପାରେ। ତେବେ ବର୍ତ୍ତମାନ 100ରୁ ଅଧିକ ରେଳ ଷ୍ଟେସନ ଉପରେ ସରକାରଙ୍କ ନଜର ରହିଛି ଏବଂ ଏହିସବୁ ଷ୍ଟେସନରେ କାମ ଆରମ୍ଭ ହୋଇପାରେ। ତେବେ ଟାଇମ୍ସ ଅଫ୍ ଇଣ୍ଡିଆର ଖବର ଅନୁସାରେ କ୍ୟାବିନେଟ୍ ଏହା ଉପରେ ନିଷ୍ପତ୍ତି ଗ୍ରହଣ କରିପାରେ ଯେ ଯାତ୍ରୀଙ୍କଠାରୁ ୟୁଜର କେତେ ଟଙ୍କା ଚାର୍ଜ ଗ୍ରହଣ କରାଯିବ, ତା ଛଡ଼ା ଏହି ଚାର୍ଜ କେଉଁ କେଉଁ ଷ୍ଟେସନରେ ଲାଗୁ କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ ଏବଂ ରେଳ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ନେଇପାରେ ଏବଂ ଯାତ୍ରୀଙ୍କଠାରୁ 10ରୁ 50 ଟଙ୍କା ମଧ୍ୟରେ ଚାର୍ଜ ନିଆଯାଇପାରେ ବୋଲି କୁହାଯାଇଛି। ନମ୍ବର 4, ପରୀ ପରିବାରଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ପରୀ ପରିବାର ପାଇବ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ତେବେ ଏନେଇ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି ଏବଂ ତେବେ ପରୀ ହତ୍ୟା ପଛରେ ବଲି ପ୍ରଥା ଥାଇପାରେ ବୋଲି ସେ ଆଶଙ୍କା ମଧ୍ୟ କରିଛନ୍ତି। ଏବଂ ଏହାଛଡ଼ା ରାଜ୍ୟରେ 5503 ଜଣ ଶିଶୁ ନିଖୋଜ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଭିଯୋଗ ଉପରେ ସେ କହିଛନ୍ତି ଯେ ଶିଶୁଙ୍କ ନିଖୋଜ ନେଇ 3 ମାସିଆ ତ୍ୱରିତ ସର୍ଭେ କରାଯିବ ଏବଂ ସବୁ ସ୍ଥାନରୁ ତଥ୍ୟ ସଂଗ୍ରହ ହୋଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 5, ଏଥର ହେବନି ୟୁଜି ପିଜି ପରୀକ୍ଷା। ଏଥର ହେବନି ୟୁଜି ପିଜି ପରୀକ୍ଷା। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟର କୁଲପତିଙ୍କୁ ଚିଠି ଲେଖାଯାଇଛି। ତେବେ ମହାମାରୀ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଛି ଏବଂ ଅନଲାଇନ୍ ପାଠପଢ଼ା ଚାଲିଛି, ହେଲେ ସବୁ ପିଲା ସୁବିଧା ପାଇପାରୁନାହାନ୍ତି। ତେଣୁକରି ଅନଲାଇନ୍ ପାଠପଢ଼ାକୁ ଆଧାର କରି ଏହି ପରୀକ୍ଷା କରିହେବନି ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁଲପତିଙ୍କୁ ଚିଠି ଲେଖାଯାଇଛି। ଏବଂ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହେଲେ ପାଠ୍ୟକ୍ରମ ସରିଲେ ପରୀକ୍ଷା ନେଇ ବିଚାର କରାଯିବ। ଏବଂ ମହାମାରୀ ଯୋଗୁଁ ରାଜ୍ୟରେ ସବୁ ସ୍କୁଲ କଲେଜ ବନ୍ଦ ରହିଛି, ତେଣୁ ଅନଲାଇନ୍ ଜରିଆରେ ପିଲାମାନେ ପାଠ ପଢ଼ୁଛନ୍ତି, ହେଲେ ଏହି ପାଠପଢ଼ାରେ ପରୀକ୍ଷା ନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ଡିଜିଟାଲ ଝଟକା। ଜାନୁଆରୀ 1 ତାରିଖରୁ ମହଙ୍ଗା ହେବ ଏହି ଡିଜିଟାଲ ପେମେଣ୍ଟ। ଦେଶରେ ବିମୁଦ୍ରାୟନ ପରେ ଡିଜିଟାଲ କାରବାର ବେଶ ବୃଦ୍ଧି ପାଉଛି। ଦେଶରେ ୟୁପିଆଇ ପେମେଣ୍ଟ କାରବାର ଅନେକ ଗୁଣରେ ବଢ଼ିଛି। ଲୋକମାନେ ଏବେ ବେଶୀ କାର୍ଡ଼ କିମ୍ବା ମୋବାଇଲ ଆପ୍ରେ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ପେମେଣ୍ଟ ଆପ୍ରେ ୟୁପିଆଇର ବ୍ୟବହାର କରାଯାଉଛି। ତେବେ ବର୍ତ୍ତମାନ ବିଭିନ୍ନ ଡିଜିଟାଲ ପେମେଣ୍ଟ ଉପରେ ସରକାର ଚାର୍ଜ ଲଗାଇବା ପାଇଁ ଯାଉଛନ୍ତି ଏବଂ କୌଣସି ଥାର୍ଡ଼ ପାର୍ଟି ଡିଜିଟାଲ ଆପ୍ ବ୍ୟବହାର କରି ଡିଜିଟାଲ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବା ପାଇଁ ପଡ଼ିବ। ତେବେ National Payment Corporation of India ପକ୍ଷରୁ ଜାନୁଆରୀ 1 ତାରିଖରୁ ଏହି ନୂଆ ନିୟମକୁ ଲାଗୁ କରିବା ପାଇଁ ଯାଉଛନ୍ତି ଏବଂ ୟୁପିଆଇ ପେମେଣ୍ଟ ସମୟରେ ଥାର୍ଡ଼ ପାର୍ଟି ଆପ୍ରେ ପେମେଣ୍ଟ କଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ ଏବଂ କୌଣସି ଥାର୍ଡ଼ ପାର୍ଟି ଆପ୍ର ମୋନୋପୋଲି ଏବଂ ଏକଚାଟିଆ ନୀତିକୁ ରୋକିବା ପାଇଁ ଏହିପରି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପ୍ରତ୍ୟେକ ମାସରେ ୟୁପିଆଇରେ ପ୍ରାୟ 200 କୋଟି ଟଙ୍କାର ବ୍ୟବସାୟ ହେଉଛି। ନମ୍ବର 7, କୁହୁଡ଼ି ପାଇଁ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୁହୁଡ଼ିର ଚାଦରରେ ଆଚ୍ଛାଦିତ ହେଉଛି ରାଜ୍ୟ। ତେବେ ଆଗକୁ କିଛି ଦିନ ଏହିଭଳି ଭାବେ କୁହୁଡ଼ିର ଆସ୍ତରଣ ପଡ଼ିବ। ତେବେ ଗତକାଲି 8ଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିଥିଲା। ତେବେ ସେ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ ଏବଂ ଏହା ସହ ରାଜ୍ୟର କିଛି ବାକି ଜିଲ୍ଲାରେ ହାଲୁକା ଧରଣର କୁହୁଡ଼ି ବି ପଡ଼ିଥିଲା। ତେବେ ୱାର୍ଣ୍ଣିଂ ଅନୁସାରେ ସକାଳେ ଭଦ୍ରକ ଜିଲ୍ଲା ଚାନ୍ଦିବାଲିରେ ଅତି ଘନ କୁହୁଡ଼ି ଦେଖାଦେଇଥିଲା ଏବଂ ଏହାର ଦୃଶ୍ୟମାନ ଦୂରତା 30 ମିଟର ରହିଥିଲା ଏବଂ ଏହାଛଡ଼ା ପାରାଦୀପଠାରେ ଘନ କୁହୁଡ଼ି ଦେଖାଦେଇଥିଲା। ଏହାର ଦୃଶ୍ୟମାନ ଦୂରତା 50 ମିଟର ରହିଥିଲା ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଏମିତି 5 ଦିନ ମଧ୍ୟରେ ଘନ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 8, ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 7 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 7 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1778କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ କଟକରୁ ସର୍ବାଧିକ 3 ଜଣ ମହାମାରୀ ଆକ୍ରାନ୍ତ ମୃତ୍ୟୁବରଣ ହୋଇଥିବା ବେଳେ ସେହିପରି ପୁରୀ, ସୁନ୍ଦରଗଡ଼, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 378 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ସେଥିମଧ୍ୟରୁ 112 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 156 ଜଣ ସ୍ଥାନୀୟ ସଂସ୍ପର୍ଶରେ ଆସିଛନ୍ତି ଏବଂ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 3,21,564କୁ ବୃଦ୍ଧି ପାଇଛି ଏବଂ 3,15,840 ଜଣ ସୁସ୍ଥ ହୋଇସାରିଥିବା ବେଳେ 3983 ଜଣ ଚିକିତ୍ସାଧୀନ ଏବେ ଅଛନ୍ତି। ନମ୍ବର 9, ବାଜିବନି ଆଉ ସାହାନାଇ। ବିବାହ ପାଇଁ ପାଖାପାଖି 4 ମାସ ଯାଏଁ ନାହିଁ ଶୁଭ ମୁହୂର୍ତ୍ତ। ଡିସେମ୍ବର 15 ତାରିଖରୁ ଗ୍ରହ ଦଶା ବଦଳିବାକୁ ଯାଉଛି। ଫଳରେ ଆଗାମୀ 125 ଦିନ ଯାଏଁ ବିବାହ ପାଇଁ କୌଣସି ଶୁଭ ମୁହୂର୍ତ୍ତ ନାହିଁ। ତେବେ 125 ଦିନ ଆଉ କୌଣସି ମାଙ୍ଗଳିକ କାର୍ଯ୍ୟ ହେବ ନାହିଁ। ତେବେ ଗ୍ରହମାନଙ୍କ ରାଜା ବୋଲାଉଥିବା ସୂର୍ଯ୍ୟମୂଳ ନକ୍ଷତ୍ର ଧନୁ ରାଶିରେ ପ୍ରବେଶ କରିବେ ଏବଂ ଜ୍ୟୋତିଷଙ୍କ କହିବା ଅନୁସାରେ ଯେତେବେଳେ ସୂର୍ଯ୍ୟ ଧନୁ ଓ ମୀନ ରାଶିରେ ଗୋଚର କରନ୍ତି, ସେହି ମାସରୁ ଖର ମାସ କୁହାଯାଏ ଏବଂ 15 ତାରିଖରୁ ଖର ମାସ ଆରମ୍ଭ ହେବ। ଏବଂ ଜ୍ୟୋତିଷଙ୍କ କହିବା ଅନୁସାରେ ଡିସେମ୍ବର 16 ତାରିଖ ବୁଧବାର ସକାଳ 6ଟା 15 ମିନିଟ୍ ଓ ଜାନୁଆରୀ 14 ତାରିଖ ଗୁରୁବାର 2ଟା 3 ମିନିଟ୍ ଯାଏ ସୂର୍ଯ୍ୟ ମୂଳ ନକ୍ଷତ୍ର ଧନୁ ରାଶିରେ ରହିବେ ଏବଂ ଖର ମାସ ପାଖାପାଖି ମାସେ ଯାଏ ରହିବ ଏବଂ ଏହାପରେ ଜାନୁଆରୀ 14 ତାରିଖରେ ସୂର୍ଯ୍ୟ ଧନୁ ରାଶି ଛାଡ଼ି ଶନିଦେବଙ୍କ ରାଶି ମକର ରାଶିରେ ପ୍ରବେଶ କରିବେ। ଏଥିଯୋଗୁଁ ବାଜିବନି ଆଉ ସାହାନାଇ। ନମ୍ବର 10, ଆସିଲା ଏବେ ବି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର, ଯାହାକି ଯୋଗ୍ୟ ପରିବାରଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ପୁଣି ଏହି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସମସ୍ତ ଯୋଗ୍ୟ ପରିବାରକୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆର୍ଥିକ ସହାୟତା ବାବଦକୁ 1,30,000 ଟଙ୍କା ପର୍ଯ୍ୟନ୍ତ। ତେବେ ଯେଉଁମାନେ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ପକ୍କା ଘର ପାଇଁ ଆବେଦନ କରିଥିଲେ, ତେବେ ଯେଉଁ ଲିଷ୍ଟ ଆସିଥିଲା ସେଥିମଧ୍ୟରୁ ଅନେକ ଯେଉଁ ପକ୍କା ଘର ପାଇନଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ପକ୍କା ଘର ମିଳିବାକୁ ଯାଉଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କ ମାଟି ଘର କିମ୍ବା ଯେଉଁ ହିତାଧିକାରୀମାନେ ଯୋଗ୍ୟ ହୋଇଥିବେ ଏବଂ ଆପଣଙ୍କର ଯଦି ଯେକୌଣସି କାରଣରୁ ଆପଣଙ୍କର ଘର ନଷ୍ଟ ହୋଇଯାଇଥିବ, ଏବେ ସେମାନେ ଚାହିଁଲେ ଆପଣଙ୍କ ବ୍ଲକକୁ ଯାଇ ସିଧାସଳଖ ଏହି ପକ୍କା ଘର ପାଇଁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଆବେଦନ କରିପାରିବେ। ନମ୍ବର 11, ଅଭିଯୋଗ ସମାଧାନ ପାଇଁ ଖୋଲିବ 24 ଘଣ୍ଟା କଲ୍ ସେଣ୍ଟର। ପୁରୀ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଖୁବ୍ ଶୀଘ୍ର 24 ଘଣ୍ଟା କଲ୍ ସେଣ୍ଟର ଖୋଲାଯିବ। ତେବେ ଲୋକଙ୍କ ଅଭିଯୋଗ ସିଧାସଳଖ ଯେଭଳି ତୁରନ୍ତ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନିଆହେବ, ସେଥିଲାଗି ଏଭଳି ଯୋଜନା କରାଯାଉଛି ଏବଂ କଲ୍ ସେଣ୍ଟର ନମ୍ବର ହେଲା 7653981030ରେ ଲୋକ ନିଜର ସମସ୍ୟା ଜଣାଇପାରିବେ ଏବଂ ଏହି ନମ୍ବରରେ ଲୋକ ସିଧାସଳଖ କଲ୍ କରି କଥା ସହିତ ହ୍ୱାଟ୍ସଆପ୍ ମଧ୍ୟ ଜରିଆରେ ମେସେଜ୍ ମଧ୍ୟ କରିପାରିବେ। ତେବେ ଯଦି କୌଣସି ବ୍ୟକ୍ତି ନିଜର ସମସ୍ୟା ସମ୍ପର୍କରେ ମେସେଜ୍ କରି ଜଣାନ୍ତି, ତେବେ ତୁରନ୍ତ ଏହାକୁ ଗ୍ରହଣ କରି ଅଭିଯୋଗକାରୀଙ୍କ ନିକଟରେ ପୋଲିସ ପହଞ୍ଚିବ ଏବଂ 24 ଘଣ୍ଟାର ବିଭିନ୍ନ ଅଭିଯୋଗ ଉପରେ ଏସ୍ପି ନିଜେ ସମୀକ୍ଷା କରିବେ। ଏଥିଲାଗି ଏକ ରିସେପସନ୍ ସେଣ୍ଟର ଡିପିଓ ପୁରୀରେ ପ୍ରତିଷ୍ଠା କରାଯିବ ଏବଂ ସେଠାରେ ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଜଣେ ମହିଳା କର୍ମଚାରୀ ରହିବେ। ନମ୍ବର 12, ଭାରତରେ କୋଭ୍ୟାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର ଅନୁମତି ମାଗିଲା ସେରମ୍ ଇନଷ୍ଟିଚ୍ୟୁଟ୍।
ଫାଇଜର ପରେ ଏବେ ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ଭାରତରେ କୋଭିସିଲ୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ମିଶି କୋଭାକ୍ସିନ୍ ଟିକା ବିକଶିତ କରିଛି ସେରମ୍ ଏବଂ ଜରୁରୀ ବ୍ୟବହାର କରିବାକୁ company Drugs Controller General of India ଡିଜିସିକୁ ଅନୁମତି ମାଗିଛି। ତେବେ ଏଭଳି ପଦକ୍ଷେପ ନେବାର ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରଥମ ଭାରତୀୟ କମ୍ପାନୀ ହୋଇପାରିଛି ଏବଂ ଲୋକଙ୍କ ହିତ ଓ ଚିକିତ୍ସାକୁ ପ୍ରାଥମିକତା ଦେଇ କୋଭିସିଲ୍ଡ ଟିକାକୁ ଅନୁମତି ଦେବାକୁ ଅନୁରୋଧ କରିଛି କମ୍ପାନୀ। ନମ୍ବର 13, ରେଳ କର୍ମଚାରୀଙ୍କୁ ଘରୋଇ ହସ୍ପିଟାଲରେ ମିଳିଲା ଚିକିତ୍ସା ଅନୁମତି। ଭାରତୀୟ ରେଳର ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ରେଳ କର୍ମୀ ଏବେ ନିଜର ଓ ପରିବାର ଲୋକଙ୍କ ଚିକିତ୍ସା ଘରୋଇ ହସ୍ପିଟାଲରେ ପୁଣି ଥରେ କରିପାରିବେ। ତେବେ ରେଳ ମନ୍ତ୍ରାଳୟ ନିଜର ଖର୍ଚ୍ଚରେ କାଟ ପାଇଁ ନିକଟରେ ସମସ୍ତ ରେଳ କର୍ମୀ ଓ ତାଙ୍କ ପରିବାର ଲୋକଙ୍କ ଚିକିତ୍ସା ରେଲୱେ ହସ୍ପିଟାଲ ଓ ସରକାରୀ ହସ୍ପିଟାଲରେ କରିବାର ନିର୍ଦ୍ଦେଶ ଦେଇଥିଲେ। ତେବେ କର୍ମଚାରୀଙ୍କ ବିରୋଧ ପରେ ରେଲୱେ ବୋର୍ଡ ଏହାକୁ ବାତିଲ କରିଦେଇଛି। ତେବେ ସୂଚନା ମୁତାବକ, ରେଳ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ 2 ନଭେମ୍ବର 2020ରେ ଭାରତୀୟ ରେଳ ଚିକିତ୍ସକଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ସମସ୍ତ ରେଳ କର୍ମଚାରୀ ଓ ତାଙ୍କର ପରିବାର ଲୋକଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ରେଲୱେ ହସ୍ପିଟାଲ ହିଁ କରାଯିବ। ନମ୍ବର 14, ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ସମୟରେ Reserve Bank of India moratorium ଘୋଷଣା କରିଥିଲା। ଏହାର ଅବଧି ଅଗଷ୍ଟ 31 ଯାଏଁ ରହିଥିଲା। ତେବେ ମୋଟ 6 ମାସ ଯାଏଁ ଏହାକୁ ଲାଗୁ ହୋଇଥିଲା ଏବଂ ଏହି ସମୟରେ କିଛି ବ୍ୟାଙ୍କ ସୁଧ ଉପରେ ସୁଧ ଲାଗୁ କରିଥିବା ଦେଖାଦେଇଥିଲା ଏବଂ ସୁପ୍ରିମକୋର୍ଟ ଏନେଇ ପିଟିସନ୍ ଫାଇଲ୍ କରାଯାଇଥିଲା ଏବଂ 2 କୋଟି ଟଙ୍କା ଋଣ ସୁଧ ଉପରେ ସୁଧ ଲାଗୁ ହେବ ନାହିଁ ବୋଲି ଶୁଣାଣି ବେଳେ ସରକାର ସୁପ୍ରିମକୋର୍ଟକୁ କହିଥିଲେ ଏବଂ ଏହା 8 ବର୍ଗର ଋଣ ଉପରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସମସ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ମହାମାରୀ ଯୋଗୁଁ କେବଳ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଉପୁଜି ନାହିଁ, ବରଂ ଏଥିରେ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି ବୋଲି ସେ କହିଛନ୍ତି ଏବଂ ଏହାକୁ ବିଚାର କରି ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ଚକ୍ରବୃଦ୍ଧି ସୁଧ ଛାଡ଼ ହେବାକୁ ଥିବା 8 କ୍ଷେତ୍ର ମଧ୍ୟରେ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ, ଏମ୍ଏସ୍ଏମ୍ଇ, ଶିକ୍ଷା, housing, consumer durable, credit card, automobile, personal ଏବଂ କନଜମ୍ପସନ୍ ଋଣ ରହିଥିବା ଜଣାପଡ଼ିଛି। ନମ୍ବର 15, ଦେଶରେ ପ୍ରତ୍ୟେକ ପ୍ରାନ୍ତରେ ଟିକା ପହଞ୍ଚାଇବାକୁ ପ୍ରସ୍ତୁତି ହେଉଛନ୍ତି ବାୟୁସେନା। ଭାରତରେ ମହାମାରୀ ଟିକା ଶୀଘ୍ର ଆସିପାରେ। ତେବେ ଏଥିପାଇଁ ଏକ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଯଥାଶୀଘ୍ର ଲୋକଙ୍କୁ ଏହି ଟିକା କିପରି ପହଞ୍ଚାଯାଇ ପାରିବ ସେ ନେଇ ସରକାର ବିଚାର କରୁଛନ୍ତି ଏବଂ ସୂଚନା ମୁତାବକ ଏହି ପର୍ଯ୍ୟାୟରେ ଭାରତୀୟ ବାୟୁସେନା ମଧ୍ୟ ଏଥିରେ ଅଣ୍ଟା ଭିଡ଼ିଛନ୍ତି। ତେବେ ସୂଚନା ମୁତାବକ ଦେଶର ପ୍ରତ୍ୟେକ ପ୍ରାନ୍ତରେ ମହାମାରୀ ଟିକା ପହଞ୍ଚାଇବା ପାଇଁ ବାୟୁସେନା ପରିବହନ ବିମାନର ସହାୟତା ନେବ। ତେବେ ଆଇଏଏଫ୍ କିମ୍ବା ସୈନ୍ୟବାହିନୀରୁ ଟିକା ବିତରଣ ତଥା ବିତରଣରେ ସହାୟତା କରିବାକୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଅନୁରୋଧ କରାଯାଇ ନାହିଁ। ନମ୍ବର 16, ସ୍କୁଲ ଫିକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଥିବା ଘରୋଇ ସ୍କୁଲଗୁଡ଼ିକ କେତେ ମାତ୍ରାରେ ସ୍କୁଲ ଫି ଆଦାୟ କରିପାରିବେ ସେସବୁକୁ ନିର୍ଦ୍ଧାରଣ କରିବା ଭଳି ଆଇନ ରାଜ୍ୟରେ ନାହିଁ। ତେବେ ଗତ 2 ତାରିଖରେ ସତ୍ୟପାଠ ଜରିଆରେ ହାଇକୋର୍ଟରେ ଏଭଳି ତଥ୍ୟ ରଖିଥିଲେ ରାଜ୍ୟ ସରକାର। ତେବେ ଆଇନ କାହିଁକି ନାହିଁ ସେ ନେଇ ଆଡଭାଇଜରୀ ଜେନେରାଲଙ୍କୁ ହାଇକୋର୍ଟ ପ୍ରଶ୍ନ କରିଥିଲେ ବି ଆଜି ମାମଲାର ପୁନଃଶୁଣାଣି କରିବା ପାଇଁ ହାଇକୋର୍ଟ ଦିନ ଧାର୍ଯ୍ୟ କରିଥିଲେ। ହେଲେ ପୂର୍ବଥର ପରି ଏପରି ବି ହାତ ଟେକି ଦେଲେ ରାଜ୍ୟ ସରକାର। ତେବେ ସ୍କୁଲ ଫି ନିୟନ୍ତ୍ରଣରେ କୌଣସି କର୍ତ୍ତୃତ୍ୱ ନଥିବା ଜଣାଇଥିଲେ ରାଜ୍ୟ ସରକାର ଏବଂ ଘରୋଇ ସ୍କୁଲ ଫି ହ୍ରାସ ସମ୍ପର୍କିତ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର ଏବଂ ଆସନ୍ତା 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 17, ଆସିଲା ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତେବେ ପିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ସାଙ୍ଗକୁ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିବାକୁ ଯାଉଛି, ଯାହାକି ଆପଣଙ୍କୁ ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ପିଏମ୍ କିଷାନ ଯୋଜନା ମାଧ୍ୟମରେ ପୁଣି ପ୍ରବାସୀ ଗରିବ କିମ୍ବା ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଏଥିରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର ଏବଂ ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ିବେ ସେମିତି ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ପୁଣି ଏହି ଡିସେମ୍ବର ମାସରେ ପୁଣି 2 କୋଟିରୁ ଅଧିକ ହିତାଧିକାରୀଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ବାବଦକୁ ପୁଣି 2000 ଟଙ୍କା ଲେଖାଏଁ ସେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏବଂ ଏଥିରେ ଯେଉଁ ଟଙ୍କା ମିଳିବ, ଯେଉଁମାନଙ୍କ ଡକୁମେଣ୍ଟ ଯଦି ଭୁଲ ଥିବ ଆଉ ସେମାନେ ଯଦି ଏବେ ଡକୁମେଣ୍ଟକୁ କରେକ୍ସନ୍ କରିବେ କିମ୍ବା ସଠିକ୍ କରିବେ, ସେମାନଙ୍କୁ ଏଥିରେ ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ଲେଖାଏଁ ମିଳିପାରିବ। ଏବଂ ଯେଉଁମାନେ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଖୁବ୍ ଶୀଘ୍ର ଏଥିରେ ଆବେଦନ କରିନିଅନ୍ତୁ।